କେନ୍ଦ୍ରପଡ଼ା ଜିଲ୍ଲା ରାଜନଗର ତାଳଚୁଆ ସାମୁଦ୍ରିକ ଥାନାର ପୂର୍ବତନ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରାଯିବା ପରେ ଏବେ ତାଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। କେନ୍ଦୁଝର ପାଟନା ଥାନାରେ ସେ ସମାନ ଧରଣର ଘଟଣା ଘଟାଇ ନିଲମ୍ବିତ ହେବା ସହିତ ମାନବାଧିକାର କମିଶନରେ ତାଙ୍କ ବିରୋଧରେ ମାମଲା ହୋଇଥିଲା। ଏବେ ପୁଣି ସମାନ ଆଚରଣ କରିଥିବାରୁ ପୋଲିସ ଡିଜିଙ୍କ ସଂକେତ ମିଳିବା ପରେ ବିଭାଗ ତାଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରିବାର ସମ୍ଭାବନା ସୃଷ୍ଟି ହୋଇଛି। କେରୁଆପଳ ପଞ୍ଚାୟତ ଗିରିଆପାଇ ଗାଁର ପବନ କୁମାର ମଣ୍ଡଳଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ମଣ୍ଡଳ ଏବଂ ତାଙ୍କ ପୁଅ ଅନନ୍ତ କୁମାର ପାରିବାରିକ କଳହକୁ ନେଇ ଗତ 25 ତାରିଖ ସନ୍ଧ୍ୟାରେ ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲେ। ଆଇଆଇସି ସନ୍ଧ୍ୟାରାଣୀ ଜେନା ତାଙ୍କ ଏତଲା ରଖିବା ବଦଳରେ ଅନ୍ନପୂର୍ଣ୍ଣାଙ୍କ ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସନ୍ଧ୍ୟାରାଣୀ ନିଲମ୍ବିତ ହୋଇଥିଲେ ବି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଅଧିକ ଅପଡେଟ୍ ପାଇଁ ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ନିଲମ୍ବନରେ ଇଏ କାର୍ଯ୍ୟାନୁଷ୍ଠାନ ଅଟକି ଯାଇଛି ଏକଥା କୁହାଯାଇପାରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆମେ ଦେଖିବାକୁ ପାଇଲୁନି ସମ୍ପୃକ୍ତ ଆଇଆଇସିଙ୍କ ବିରୋଧରେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ସନ୍ଧ୍ୟାରାଣୀ ଜେନା ଯିଏ ଥିଲେ ପୂର୍ବତନ ଆଇଆଇସି ତାଳଚୁଆ ସାମୁଦ୍ରିକ ଥାନାର, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅନେକ ଗୁଡ଼ିଏ ରେକର୍ଡ ରହିଛି ଏବଂ ସେ ପୂର୍ବରୁ ମଧ୍ୟ ବିବାଦ ଭିତରେ ଛନ୍ଦି ହୋଇଛନ୍ତି ଏବଂ ଏଇ କାର୍ଯ୍ୟ ପାଇଁ ଯୋଉ ଥାନା ଭିତରେ ଦୁର୍ବ୍ୟବହାର କରିବା, ଥାନା ଭିତରେ ଥାର୍ଡ ଡିଗ୍ରୀ ଦେବା, ଏଇ ଘଟଣା ପାଇଁ ସେ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ନିଲମ୍ବନ ହେଇଛନ୍ତି। ଏହାପରେ ମଧ୍ୟ ଯେତେବେଳେ ତାଳଚୁଆ ସାମୁଦ୍ରିକ ଥାନାରେ ମା ପୁଅ ଯାଉଛନ୍ତି ଅଭିଯୋଗ ନେଇକି, ତାଙ୍କ ଅଭିଯୋଗ ନ ରଖି ଗୋଟେ ପାରିବାରିକ କଳହକୁ ସମାଧାନ ନ କରି ତାଙ୍କୁ ଯେଉଁଭଳି ଭାବରେ ଅକଥନୀୟ ନିର୍ଯାତନା ଦିଆଯାଉଛି ଥାନା ଭିତରେ ଏବଂ ତାଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଉଛି, ଏବଂ ଏ ନେଇକି ସେ ଯେତେବେଳେ ଅଭିଯୋଗ କରୁଛନ୍ତି ପଟ୍ଟାମୁଣ୍ଡାଇ ଏସଡିପିଓଙ୍କ ନିକଟରେ, ପରବର୍ତ୍ତୀ ସମୟରେ ତାଙ୍କୁ ନିଲମ୍ବନ କରାଯାଉଛି। କିନ୍ତୁ ଯେଉଁ ଅଭିଯୋଗ କରାଯାଉଛି ଏସଡିପିଓଙ୍କ ପାଖରେ ଯେଉଁ ଲିଖିତ ଅଭିଯୋଗ କରିଥିଲେ ଅନ୍ନପୂର୍ଣ୍ଣା ମଣ୍ଡଳ ଯେ ତାଙ୍କୁ ଚୁଟି ଘୋଷାଡ଼ି ତାଙ୍କୁ ଏବଂ ତାଙ୍କ ପୁଅଙ୍କୁ କେଉଁଭଳି ଭାବରେ ମରଣାନ୍ତକ ଭାବରେ ତାଙ୍କୁ ମାଡ଼ ମରାଯାଇଥିଲା ଥାନା ଭିତରେ ଏବଂ ପାଇଖାନା ଭିତରେ ପୁରେଇ ମଧ୍ୟ ମାଡ଼ ମରାଯାଇଥିଲା, ଏ ନେଇକି ଏ ପର୍ଯ୍ୟନ୍ତ କୌଣସି ମାମଲା ରୁଜୁ କରାଯାଇ ନାହିଁ। ଯାହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ଆଲୋଡ଼ନ ସୃଷ୍ଟି ହେଉଛି ଯେ କାହିଁକି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବନି, ଯେତେବେଳେ ନିୟମ ରହିଛି ଏଫଆଇଆର ହେବା ମାତ୍ରେ ହିଁ ମାମଲା ରୁଜୁ ହେବ, କେସ୍ ରୁଜୁ ହେବ, ତାଙ୍କ ବିରୁଦ୍ଧରେ ଦଫା ଲାଗିବ, ଯାହା ଏଫଆଇଆର ରହିଛି ତାହାକୁ ଭିତ୍ତି କରିକି ଦଫା ଲାଗିବ। କିନ୍ତୁ କାହିଁକି ଆଇଆଇସିଙ୍କ ବିରୁଦ୍ଧରେ କୌଣସି ପ୍ରକାର ମାମଲା ରୁଜୁ ହେଇନି, ଏ ନେଇ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଯେତେବେଳେ ପୂର୍ବରୁ ମଧ୍ୟ ସମ୍ପୃକ୍ତ ଆଇଆଇସି ଜଣକ ଯିଏକି ନିଲମ୍ବନ ହେଇଛନ୍ତି ଏବଂ ତାଙ୍କର ପୂର୍ବରୁ ମଧ୍ୟ ରେକର୍ଡ ଖରାପ ରହିଛି ଯେ ପ୍ରକୃତରେ ଯେତେବେଳେ ସରକାର କହୁଛନ୍ତି ପୋଲିସ ଉତ୍ତମ ବ୍ୟବହାର ଦେଖାଉ ସାଧାରଣ ଲୋକମାନଙ୍କୁ ଏବଂ ପୋଲିସ ସାଧାରଣ ଲୋକଙ୍କ ସହିତ ଯୋଡି ହେଇକି ରହୁ, ତାଙ୍କୁ ମିତ୍ର ବୋଲି ଭାବୁ ଏବଂ ସାଧାରଣ ଲୋକଙ୍କର ପୋଲିସ ପ୍ରତି ଭୟ ନ ରହୁ ବା ବନ୍ଧୁତା ସ୍ଥାପନ କରିବା ପାଇଁ ଯୋଉ ଗୋଟେ ଚେଷ୍ଟା କରାଯାଉଛି, ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟାରାଣୀ ଜେନାଙ୍କର ତାଙ୍କର ଯୋଉ ବ୍ୟବହାର ପ୍ରକଟ କରୁଛି ଯେ କେଉଁଭଳି ଭାବରେ ସେ ଏ ଦିଗରେ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛନ୍ତି। ଏବଂ ଯେତେବେଳେ ତାଙ୍କୁ ନିଲମ୍ବନ କରାଯାଉଛି, ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦୋଷ ରହିଛି ଏବଂ ତାଙ୍କୁ ଯୋଉ ଥାର୍ଡ ଡିଗ୍ରୀ କଥା କୁହାଯାଉଥିଲା, ସେ ଥାର୍ଡ ଡିଗ୍ରୀ ସମ୍ପୂର୍ଣ୍ଣ ଭାବରେ ଘଟଣା ସତ, କାରଣ ଯେତେବେଳେ କେନ୍ଦ୍ରାପଡ଼ା ଏସପି ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ, ଥାନାରେ ପହଞ୍ଚି ଯେତେବେଳେ ତଦନ୍ତ ଆରମ୍ଭ କରିଥିଲେ, ଯୋଉ ସିସିଟିଭି ଫୁଟେଜ କଥା କୁହାଯାଉଥିଲା ଯେ ସିସିଟିଭି ଫୁଟେଜରେ ହିଁ ସବୁ ଜିନିଷ କଏଦ ହେଇକି ରହିଛି, କିନ୍ତୁ ଯେତେବେଳେ କେନ୍ଦ୍ରାପଡ଼ା ଏସପି ଯାଇକି ସିସିଟିଭି ଯାଞ୍ଚ କରିଥିଲେ, ସିସିଟିଭିରେ କୌଣସି ଫୁଟେଜ ନଥିଲା, ସମ୍ପୂର୍ଣ୍ଣ ଭାବରେ ସବୁ ଫୁଟେଜ ଗୁଡ଼ିକୁ ଉଡେଇ ଦିଆଯାଇଥିଲା। ଏଇ ଘଟଣାକୁ ଭିତ୍ତି କରିକି ଯେତେବେଳେ ରିପୋର୍ଟ ଦିଆଯାଇଥିଲା ଏବଂ ତାଙ୍କୁ ନିଲମ୍ବନ କରାଯାଉଛି, ଆଜିକୁ କାହିଁକି 96 ଘଣ୍ଟା ବିତି ଯାଇଥିଲେ ମଧ୍ୟ, 4 ଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି ବା ତାଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ ହଉନି, ଏ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ହୋଇଛି। ଏବେ ଅପେକ୍ଷା ରହିବ ବିଭାଗ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।